ହୀରାକୁଦ ଜଳଭଣ୍ଡାରରୁ ଜୁନ୍ 15ରୁ ଅଗଷ୍ଟ 31 ତାରିଖ ଯାଏଁ ମାଛ ଧରିବା ଉପରେ ନିଷେଧାଦେଶ ଜାରି କରିଛି ପ୍ରଶାସନ। ଏହାକୁ ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ରୋଜଗାର ପନ୍ଥା ହରାଇଛନ୍ତି। ତେଣୁ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସହାୟତା ଦାବିରେ ମତ୍ସ୍ୟଜୀବୀମାନେ ଜଳଭଣ୍ଡାରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମତ୍ସ୍ୟଜୀବୀମାନେ ବିରୋଧ କରୁଛନ୍ତି ନିଷେଧାଦେଶକୁ, ତ ସେମାନଙ୍କର ବିରୋଧ ପରେ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି କି? ମତ୍ସ୍ୟଜୀବୀମାନେ କ'ଣ ଦାବି କରୁଛନ୍ତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ହୀରାକୁଦ ଜଳଭଣ୍ଡାରକୁ ନିର୍ଭର କରି ପ୍ରାୟ 20,000 ମତ୍ସ୍ୟଜୀବୀ ତାଙ୍କ ପରିବାର ସହ 20,000ର ମତ୍ସ୍ୟ ପରିବାର, 5,000 ପରିବାର, 20,000 ମତ୍ସ୍ୟଜୀବୀ ନିର୍ଭର କରିଥାନ୍ତି ଏବଂ ପ୍ରତିଦିନ ସେମାନେ ଯେହେତୁ ନୌକା ନେଇ ଯାଇଥାନ୍ତି ଜଳଭଣ୍ଡାର ଭିତରକୁ ଏବଂ ଜଳଭଣ୍ଡାରରୁ ଯାହା ଆଣିଲେ ହିଁ କିଛି ଲୋକଙ୍କର ଗୁଜୁରାଣ ମେଣ୍ଟିଥାଏ। ଯେତେବେଳେ ଜୁନ୍ 15ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଏବେ ନିଷେଧାଦେଶ ରହିଛି, ସେ ସମୟରେ ସେମାନେ ତାଙ୍କର ରୋଜଗାର ଶୂନ୍ୟ ହୋଇଯାଉଛନ୍ତି, ବେରୋଜଗାର ହୋଇଯାଉଛନ୍ତି। ତେଣୁକରି ସେମାନେ ଦାବି କରିଛନ୍ତି ଯେ ଉପକୂଳ ଅଞ୍ଚଳରେ ମେରାଇନ୍ ଏରିଆରେ ଥିବା ମତ୍ସ୍ୟଜୀବୀମାନଙ୍କ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସୁବିଧା ରହିଛି, ସେ ସୁବିଧା ଯୋଗାଇ ଦିଆଯାଉ। ସେମାନେ ସରକାରଙ୍କ ନୀତିକୁ ବିରୋଧ କରୁନାହାନ୍ତି। ମତ୍ସ୍ୟଜୀବୀମାନେ କହିଛନ୍ତି ଯେ ଯେହେତୁ ଅଧିକାଂଶ ଭୂମିହୀନ, ସେମାନେ ଜଳଭଣ୍ଡାର ଭିତରେ ବସବାସ କରୁଥିଲେ ଏବଂ ଜଳଭଣ୍ଡାର ହେବା ପରେ ବିସ୍ଥାପିତ ହୋଇ ଜଳଭଣ୍ଡାର ବାହାରେ ରହୁଛନ୍ତି। ତେଣୁ ସେମାନେ ସମସ୍ୟା ତାଙ୍କର ଯେଉଁ ରହିଛି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜଳଭଣ୍ଡାର ନିକଟରେ। ଆମେ ସିଧାସଳଖ ପ୍ରଥମେ ପଚାରିବା, କ'ଣ ମୁଖ୍ୟତଃ ଦାବି ରହିଛି, କ'ଣ ସମସ୍ୟା ରହୁଛି ଆପଣଙ୍କର?
ଆମ ଜୁନ୍ 15ରୁ ଅଗଷ୍ଟ 31 ତକ୍ ଜାଲ ବନ୍ଦ କରାଯାଇଛି। ସରକାରୀ ତରଫରୁ କିଛି ସହାୟତା ମିଲୁ, ନହେଲେ ଜାଲ ପକାଇବା ଲାଗି ଫେର ଅର୍ଡ଼ର ଦିଆଯାଉ।
ସରକାରୀ ସହାୟତା ଦାବି କରିଛନ୍ତି। ଗତକାଲି ଠାରୁ ଚାଲିଛି ତାଙ୍କର ମୁଖ୍ୟତଃ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଜିଲ୍ଲାପାଳଙ୍କୁ ଭେଟିছে, ଜିଲ୍ଲାପାଳଙ୍କୁ ଆପଣ ଭେଟିଲେ, ଜିଲ୍ଲାପାଳ କ'ଣ କହିଲେ?
ସାର୍, ସେ ତ ଆମକୁ ସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ ଫିସରୀ ଡିପାର୍ଟମେଣ୍ଟକୁ ଡାକୁଛି ଆଉ ଆପଣଙ୍କର ନିଶ୍ଚୟ ସୁବିଧା କରାଯିବାକୁ କହିଲେ। କିନ୍ତୁ ଆମର ଯେଉଁ ହୀରାକୁଦ ଡ୍ୟାମ୍ ରିଜର୍ଭରେ ଆମ ବୁଡ଼ି ଅଞ୍ଚଳର ବିସ୍ଥାପିତ ଅଞ୍ଚଳର ଲୋକମାନେ ରହୁଛୁ, ଆମେ ମୁଖ୍ୟତଃ ମାଛ ମାରି ଜୀବିକା ନିର୍ବାହ କରୁଛୁ ଆମେ। ସେଥିପାଇଁ ଏବେ ଯେଉଁ ଜୁନ୍ 15ରୁ ଅଗଷ୍ଟ 31 ଯାଏ ଯେଉଁ ବ୍ୟାଣ୍ଡ ପିରିୟଡ଼ଟା ଅଛି, ସେ ପିରିୟଡ଼ଟା ଆମେ ଜୀବିକା ନିର୍ବାହ କରିବା ପାଇଁ ମତ୍ସ୍ୟଜୀବୀମାନେ ବହୁତ ଅସୁବିଧା ଆମେ ସମ୍ମୁଖୀନ କରୁଛୁ। ଆଉ ଅଲ୍ ଓଡ଼ିଶାରେ ଯେଉଁ ଆପଣ ଆକ୍ଟ ଅଛି, ଅନ୍ୟ ଜାଗାରେ ତା କିଛି ସହାୟତା ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍। ସେ ସହାୟତା ଆମକୁ ଯଦି ଦିଆଯାଏ, ଆମ ଏ ହୀରାକୁଦ ଜଳଭଣ୍ଡାରର 10 ଗୋଟି ସୋସାଇଟି ଅଛନ୍ତି, ତାଙ୍କୁ ଯଦି ଦିଆଯାଏ ତାହେଲେ ଆମେ ଖୁସି ମନେ କରିବୁ ଏବଂ ଆମ ଯେଉଁ ପରିବାର ପରିପୋଷଣ ଲାଗି ସହାୟତା କିଛି ହେବ ବୋଲି ଆମେ ଭାବୁଛୁ। ଆଉ ଆଜିକୁ ଗୋଟେ ସୋସାଇଟି ଏବଂ 500 ପରିବାରର ଆମେ ଡିମାଣ୍ଡ ଧରିକି ଆସିଛୁ। ତାପରେ ଆମେ ସବୁ ଏକଜୋଟ ହେଇକି 10ଟା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ 10 ଗୋଟି ସୋସାଇଟି ଅଛି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଟିଭି ଜରିଆରେ, ପ୍ରେସ୍ ଜରିଆରେ, ଦରକାର ପଡ଼ିଲେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଏକାଠି ସରକାର ସହିତ ଆମେ ଲଢ଼େଇ କରିବୁ, ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବା ପର୍ଯ୍ୟନ୍ତ।
ପୂରଣ ନ ହେଇଛି। ମୁଖ୍ୟତଃ କେତେ ସମସ୍ୟା ହେଉଛି? କୁହାଯାଉଛି ବହୁତ ଭୂମିହୀନ ଅଛନ୍ତି, ଗୁଜୁରାଣ ମେଣ୍ଟୁ ନାହିଁ ଏବେ ଯେହେତୁ ବନ୍ଦ ରହିଛି।
ଆଜ୍ଞା, ଇହାଦିନେ 500 ପରିବାର ଗୁଜୁରାଣ ମେଣ୍ଟେଇ ନାଇଁ ପାରବାର୍ ଆଜ୍ଞା। ଯେ ନିଜେ ଆନିକିରି ଖାଇବାର୍କେ ପଡ଼ୁଥିଲା, ଯେନ୍ ନଦୀଠୁ ମାଛ ଧରା ମାରିକିରି ଚଲୁଥିଲୁ। ଇହାଦିନେ ଆମର ବହୁତ ଅସୁବିଧା ହେଉଛି। ସରକାର ଯଦି କିଛି ସହାୟତା ସୁନତି ଦେବେ ବୋଲେ ଆଜ୍ଞା ଆମେ ଚଲିପାରମୁ, ନା ବୋଲେ ଜାଲ ଆମକୁ ଛାଡ଼ୁନି କିଛି।
ଏଇ ଅଫ୍ ଯେତେବେଳେ ଦିଆହେଇଛି ବ୍ୟାନ୍ ପିରିୟଡ଼ରେ କେତେ ଆଜ୍ଞା ସମସ୍ୟା ହେଉଛି ଯାହା
ଆଉ କ'ଣ, ଆମେ ତ ଖାଲି ମାଛ ମାରିକି ଜୀବିକା ନିର୍ବାହ କରୁଛୁ। ଆଉ ଏ ସମୟରେ ଆମର ଜମି ବାଡ଼ି ଆଉ କିଛି ନାହିଁ। ତ ଏଇଟା ହେଲା ମେନ୍ ମୁଖ୍ୟ ଆମ ସୋର୍ସ। ବହୁତ ଅସୁବିଧା ହେଉଛି, ଛୁଆ ପିଲା ପଢ଼ାବାର୍କେ ବି ବହୁତ ଅସୁବିଧା ଅଛି କି ଅନଲାଇନ୍ ବି କରି ନାଇଁ ପାରବାର୍, ଆଡ଼ମିସନ୍ ତ ବହୁତ ଦୂରର କଥା, ଅନଲାଇନ୍ ବି କରି ନାଇଁ ପାରବାର୍। ଆଉ ପୁରା ଅନାହାରରେ, ପୁରା ଟୋଟାଲ ଅନାହାରରେ ରହୁଛୁ ବୋଲିଆ ପୁରା ଜଣାପଡ଼ୁଛି। ତ ଆମେ ପୂର୍ବ ଓଡ଼ିଶାରେ ଯେନ୍ତା ମାନେ ସହାୟତା ଦିଆଯାଉଛି, ସେ ସହାୟତାଟା ଯଥାଶୀଘ୍ର ପୁରା ଦିଆଯାଉ, ନଚେତ୍ ଅନ୍ୟ ଉପାୟଟେ ଅଛି ଆମକୁ ଯେ ମାଛ ମାରବା ଲାଗି ଅନୁମତି ସରକାର ଦିଅ, ତ ଅନ୍ୟ ଉପାୟ କିଛି ନାହିଁ।
କ'ଣ ରହିପାରେ ମୁଖ୍ୟତଃ କ'ଣ ଯେତେବେଳେ?
ତ ମତ୍ସ୍ୟଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ବିକଳ୍ପ ବ୍ୟବସ୍ଥା କରାଯାଉ, ଯେହେତୁ ସେମାନଙ୍କର ମୁଖ୍ୟ ପନ୍ଥା ହେଉଛି ମାଛ ମାରିବା ଏବଂ ତାକୁ ବନ୍ଦ କରିଦେଇଛି, ନିଷେଧାଦେଶ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରତିକ୍ରିୟା ନେଇଥିବାରୁ। ମତ୍ସ୍ୟଜୀବୀମାନଙ୍କର ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ନେଉଥିଲେ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଆସୁଛନ୍ତି, କିନ୍ତୁ ଯେହେତୁ ଜୁନ୍ 15ରୁ ଅଗଷ୍ଟ 31 ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି ମାଛ ମାରିବା ଉପରେ, ତାକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି କରୁଛନ୍ତି ଯେ ଏତିକି ଦିନ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ ସରକାର ଏବଂ ପ୍ରଶାସନ।